ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଆଲୋଚନା ରହିଛି। ଆପଣମାନେ ଜାଣିଥିବେ କି ଆଜିର ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ପ୍ରକୃତରେ କ'ଣ ଭୂତ ଅଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଏଥିପାଇଁ କାରଣ ବ୍ରହ୍ମପୁର କିଛି ଦୃଶ୍ୟ କଏଦ ହୋଇଛି ଆଉ ସେଠାକାର କର୍ମଚାରୀମାନେ ମଧ୍ୟ ଏହାକୁ ଭୂତର ଆଖ୍ୟା ବି ଦେଉଛନ୍ତି। ଅନେକ ଦିନ ଧରି ଇଏ ଘଟଣା ସାମ୍ନାକୁ ଆସୁଥିଲା। ପ୍ରକୃତରେ କାହିଁକି ସେଠାରେ ଗୋଟେ ଭୂତର ବା ଗୋଟେ ଭୟର ବାତାବରଣ ଖେଳି ଯାଉଛି? କ'ଣ ପ୍ରକୃତରେ ସେହି ପଞ୍ଚମ ମହଲାରେ ଭୂତ ରହିଛି କି? ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଆଉ ଲୋକେ ବି ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଉ ଏ ପୁରା ଘଟଣା ପ୍ରକୃତରେ ପରୀକ୍ଷା ସାପେକ୍ଷ, ଅର୍ଥାତ୍ ତଦନ୍ତ କରିବା ଦରକାର। ପ୍ରକୃତରେ ଯେଉଁ ସବୁ ଘଟଣା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ସିସିଟିଭିରୁ କଏଦ ହୋଇଛି, କିଛି ଲାଇଟ୍ ପାସ୍ କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତମାମ ଦିଗ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଅନେକ କୋକୁଆ ଭୟ ମଧ୍ୟ ଖେଳି ଯାଇଛି। କିନ୍ତୁ ବଡ଼ କଥା ହେଉଛି, ତେବେ ଦିନ ରାତିରେ କିଛି ଅଜବ ଗଜବ ଶବ୍ଦ ଶୁଣାଯାଉଛି ଏବଂ ଇଏ ଘଟଣାକୁ ସେଠାରେ ରହୁଥିବା କିଛି କର୍ମଚାରୀ ପ୍ରତିଦିନ ପରିଲକ୍ଷିତ କରୁଥିଲେ ଏବଂ ଶେଷରେ ସେମାନେ ଜାଣିବାକୁ ପାଇଲେ କି କିଛି ଗୋଟେ ଏଠାରେ ଘଟୁଛି ବା ଗୋଟେ ପ୍ରେତାତ୍ମା ରହିଛି। ଏଭଳି କିଛି ଖବର ବା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ତାକୁ କୁହାଯାଉଛି କି ଏହା ଏକ ଗୁଜବ, ଏକଥା ଆମେ କହୁନୁ। ଘଟଣା ପ୍ରକୃତରେ ସାମ୍ନାକୁ ଆସିବା ପରେ ତଦନ୍ତ କରିବାର ଆବଶ୍ୟକତା ରହୁଛି, କାରଣ ଆଜିକା ଦିନରେ ଆଧୁନିକ ଯୁଗରେ, ବିଜ୍ଞାନ ଯୁଗରେ ପ୍ରକୃତରେ ଭୂତ ପ୍ରେତ ଏମିତି କିଛି ପ୍ରେତାତ୍ମାର ଖବର ପ୍ରକୃତରେ ରହୁଛି କି? ଇଏ କଥାକୁ ସମସ୍ତେ ଆଜିକା ଦିନରେ ବିଶ୍ୱାସ ମଧ୍ୟ କରୁନାହାନ୍ତି। ଗୋଟେ ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜି ବି ମଣିଷ। ଇଏ ଘଟଣା ସାମ୍ନାକୁ ଆସିବା ପରେ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି ପ୍ରକୃତରେ ଇଏ ଘଟଣା ଏମିତି କି କିଛି ଦିନ ଧରି ଗୋଟେ ଲାଇଟ୍ ପାସ୍ କରୁଥିବା କଥା ମଧ୍ୟ ସବୁଦିନ ସାମ୍ନାକୁ ଆସେ ଏବଂ ଇଏ କଥା ନିଜେ ସେମାନେ ଅନୁଭବ କରିଛନ୍ତି ସେଠାରେ ରହୁଥିବା କିଛି କର୍ମଚାରୀ, ଯାହାକୁ ସେମାନେ ଭୂତର ବି ଆଖ୍ୟା ଦେଉଛନ୍ତି। ପ୍ରତିଦିନ ରାତିରେ ସେ ମହଲାରେ କିଛି ଅଜବ ଗଜବ ଶବ୍ଦ ଶୁଣାଯାଏ, ବେଡ଼ି ଘଟୁଥିବା ମଧ୍ୟ କହିଛନ୍ତି ଏବଂ ପ୍ରତିଦିନ ଏଭଳି ଘଟଣା ଘଟିବା ପରେ ସିସିଟିଭି ଫୁଟେଜକୁ ମଧ୍ୟ ପରବର୍ତ୍ତୀ ସମୟରେ ଚେକ୍ କରାଯାଇଥିଲା ଏବଂ ସେ ଫୁଟେଜରେ ଦେଖିବାକୁ ମିଳିଥିଲା କିଛି ଅଜବ ଗଜବ ଦୃଶ୍ୟ, ଯେଉଁଥିରୁ ଜଣାପଡ଼ିଥିଲା କି ପ୍ରକୃତରେ ସେଠାରେ କିଛି ଘଟୁଛି ବା ଅଛି। ସେ ଭିଜୁଆଲ ଆମେ ଆପଣଙ୍କୁ ବାରମ୍ବାର ଦେଖେଇବାକୁ ଚେଷ୍ଟା କରୁଛୁ କି ଇଏ ହେଉଛି ସେ ସିସିଟିଭି ଫୁଟେଜ, ଯେଉଁଥିରୁ ଆପଣ ଦେଖି ବି ପାରୁଥିବେ, ଯେଉଁଥିରେ ଆମେ ଏରୋ ମାର୍କ ମଧ୍ୟ ଦେଇ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଇଏ ହେଉଛି ସେ ଫୁଟେଜରୁ କଏଦ ହୋଇଛି, କିଛି ଲାଇଟ୍ ପାସ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରୁ ସେଠାରେ ରହୁଥିବା କର୍ମଚାରୀ କଥା କୁହନ୍ତୁ, କିଛି ଲୋକ ମଧ୍ୟ ଏହାକୁ ଭୂତର ଆଖ୍ୟା ଦେଉଛନ୍ତି ବା ଭୂତ ସେଠାରେ ଚଳପ୍ରଚଳ କରୁଥିବା, ପ୍ରେତାତ୍ମା ଚଳପ୍ରଚଳ କରୁଥିବା କଥା ସେମାନେ ନିଜକୁ କହୁଛନ୍ତି ଏବଂ ଇଏ ଘଟଣା ଘଟିବା ପରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛି। ବାରମ୍ବାର ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ ସେଇ ଏରୋ ମାର୍କ, ଆପଣ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ କେଉଁଭଳି ଭାବରେ ସାମାନ୍ୟ ଗୋଟେ ଲାଇଟ୍ ପାସ୍ କରୁଥିବା ଭଳି ଗୋଟେ ଦୃଶ୍ୟ କଏଦ ହୋଇଛି ଏବଂ ତାକୁ ଦେଖି ଲୋକେ ବେଶ ଭୟଭୀତ ହୋଇଛନ୍ତି। ଆଉ ଏବେକାର ନୁହଁ, ପ୍ରତିଦିନ ରାତିରେ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ଆଉ ଏ ଘଟଣା ଘଟିବା ପରେ ବା ଏଭଳି କିଛି ଚିତ୍ର ସାମ୍ନାକୁ ଆସିବା ପରେ ସେଠାରେ ରହୁଥିବା ବା କାମ କରୁଥିବା କର୍ମଚାରୀମାନେ ରାତିରେ ସେଇଠାକୁ ଆସିଛନ୍ତି, ସେଇ ସମ୍ପୃକ୍ତ ସ୍ଥଳୀକୁ ଆସିଛନ୍ତି ଏବଂ ସିସିଟିଭିକୁ ମଧ୍ୟ ଦେଖୁଛନ୍ତି, ବୋଧହୁଏ କିଛି ଘଟୁଛି କି ବା ଏଠାରେ କିଛି ପ୍ରେତାତ୍ମା ବା ଭୂତର ସନ୍ଧାନ ରହିଛି କି, ଇଏ କଥା ମଧ୍ୟ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ। ଏବଂ ଏ ଫୁଟେଜ ଯେତେବେଳେ ସାମ୍ନାକୁ ଆସିଲା, ପ୍ରକୃତରେ ଇଏ ଘଟଣା କିଛି ନୁହେଁ, ଇଏ ଏକ ଗୁଜବ କଥା ଏବଂ ସେଠାରେ ଯେଉଁମାନେ କାମ କରୁଛନ୍ତି ଇଏ କଥାକୁ ନେଇ ଗୋଟେ ଗୁଜବ ସୃଷ୍ଟି କରିଛନ୍ତି। ସେମିତି କିଛି ଭୂତ ପ୍ରେତ ବା ପ୍ରେତାତ୍ମା କଥା ଇଏ ସାମ୍ନାକୁ ଆସୁନାହିଁ ଏବଂ ଏ ପୁରା କଥାକୁ ମଧ୍ୟ ସେ ନିଜେ ଖଣ୍ଡନ କରୁଛନ୍ତି। ତେବେ ଅଧିକ ମଧ୍ୟ ଆଲୋଚନା କରିବା, ଆମ ସହିତ ଗେଷ୍ଟ ମଧ୍ୟ ରହିବେ, କିନ୍ତୁ ତା ପୂର୍ବରୁ ଆମେ କିଛି ଆପଣଙ୍କୁ ଦେଖେଇବାକୁ ଚାହିଁବୁ କି ପ୍ରକୃତରେ ଆଜିକା ଯୁଗରେ କ'ଣ ପ୍ରକୃତରେ ଭୂତ ପ୍ରେତାତ୍ମା ଇଏ ସବୁ ଏଭଳି କିଛି ଘଟଣା ଲୋକଙ୍କ ମନରେ ଭୂତକୁ ଏବେ ବି ବଞ୍ଚାଇ ରଖୁଛି ଏବଂ ଭୂତକୁ ନେଇ ରହିଥିବା ଦ୍ୱନ୍ଦ୍ୱ ସମ୍ପର୍କରେ ବିଶେଷଜ୍ଞଙ୍କ ମତ ମଧ୍ୟ ଏବେ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଭୂତକୁ ନେଇ ଲୋକଙ୍କ ମନରେ ଥିବା ଭାବନା ଏକ ଅନ୍ଧବିଶ୍ୱାସ ନା ଆଉ କିଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କର ମନେ ଥିବ କି କିଛି ଦିନ ତଳେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଏକ ଗାଁରେ ମଧ୍ୟ ଭୂତ ଆତଙ୍କ ଖେଳିଥିଲା ଏବଂ ସେ ସମୟରେ ସେ ଘଟଣା ଏକଦମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଭୂତ ଭୟରେ ଉକ୍ତ ଗାଁ ଲୋକେ ସେହି ଗାଁକୁ ହିଁ ସମ୍ପୂର୍ଣ୍ଣ ଛାଡ଼ିବାକୁ ବି ବାଧ୍ୟ ହୋଇଥିଲେ ଏବଂ ଅନ୍ୟତ୍ର ପଳାଇଥିଲେ। ତେବେ ପ୍ରକୃତରେ ଇଏ ସବୁ କେବଳ ଲୋକଙ୍କର ମନର ଭ୍ରମ ଧାରଣା ନା ଆଉ କିଛି? ଏବଂ ୟାକୁ ନେଇ ମଧ୍ୟ ହେତୁବାଦୀଙ୍କର ମଧ୍ୟ ଅନେକ ମତ ବି ସାମ୍ନାକୁ ଆସୁଛି।
ତେବେ ଏଭଳି ସମାଜରେ କୁସଂସ୍କାର ଆଉ କେତେ ଦିନ? କାରଣ ଆପଣମାନେ ଜାଣିଥିବେ, ଗୁଣିଗାରେଡ଼ି କଥା କୁହନ୍ତୁ, ଭୂତ ପ୍ରେତ କଥା କୁହନ୍ତୁ, ଇଏ ସବୁ କଥା ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଆମ ସମାଜରେ କୁସଂସ୍କାର ମଧ୍ୟ ବଢୁଛି ଏବଂ ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଏବେ ବି ମଣିଷ। ଏବଂ ଏସବୁ ମୁଁ ଦେବେନ୍ଦ୍ର ସୁତାରଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁତାର, ପୁରା ଆପଣ ଘଟଣା ସମ୍ପର୍କରେ ଶୁଣିଥିବେ କି ଅବଗତ ଥିବେ କେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି। ବ୍ରହ୍ମପୁର କିଛି ଗୋଟେ ପ୍ରେତାତ୍ମା ଥିବା କଥା ବର୍ତ୍ତମାନ ଗୁଜବ ହେଉଛି, ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏ କେବଳ ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଘଟଣା।